Hello friends, welcome back to my channel. ଆଜି ପାଗ ଦେଖୁଛନ୍ତି ନା, ସକାଳଟାରୁ ଏମିତି ପାଗ ମୁଁ ଦେଖୁଛି, ପୁରା ଅନ୍ଧାରୁଆ କରିକି ରଖିଛି। ସକାଳଟାରୁ ଝିପିରି ଝିପିରି ବର୍ଷା ହେଉଛି। ତ ଏମିତି ପାଗରେ ଯଦି ଭଲ ବାର ଥିବ, ଟିକେ ଚିକେନ୍ ମଟନ୍ ସାଙ୍ଗରେ ଭାତ ତ ପୁରା ଆରାମସେ ପଳେଇବ। ଆଉ ଯଦି ଭେଜ୍ ବାର ଥିବ, ଇଭିନିଂ ସ୍ନାକ୍ସ ଟିକେ ଖାଇବାକୁ ଇଚ୍ଛା ହୁଏ।
ଯେହେତୁ ଆଜି ଥିଲା ନନଭେଜ୍ ବାର, ତ ଦ୍ୱିପହରେ ଆମର ମାଛ ତରକାରୀ ଆରାମସେ ପଳେଇଲା। ସନ୍ଧ୍ୟାବେଳେ ସମସ୍ତେ କହିଲେ ସ୍ନାକ୍ସ ଟିକେ ବନେଇବା ପାଇଁ। ତ ମୁଁ ଭାବିଲି କ'ଣ ବନେଇବି, କ'ଣ ବନେଇବି, ବର୍ଷାରେ ତ ବାହାରକୁ ଯାଇକି ଆଣିପାରିବେନି। ବୁଟ ଡାଲି ବତୁରେଇଥିଲି ରାତିରେ ତରକାରୀ କରିବା ପାଇଁ। ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ବଢ଼ିଆ ସ୍ନାକ୍ସ, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ବୁଟ ଡାଲି ବତୁରେଇକି ରଖିଥିଲି। ତ ପାଖାପାଖି ଘଣ୍ଟେ ହେବ ମୁଁ ତାକୁ ବତୁରେଇଥିଲି। ତାକୁ ମୁଁ ଭଲରେ ମକଚି ମକଚି ହାତରେ 2-3 ଥର ଧୋଇଦେବି। ଭଲ ଭାବରେ ଧୋଇ ସାରିଲା ପରେ ଏଇଠି ଗୋଟେ ମିକ୍ସି ଜାର୍ ମୁଁ ନେଇଯାଇଛି। ମିକ୍ସି ଜାର୍ରେ ଯେତିକି ମୋ ଜାଗା ଧରିବ, ମୁଁ ସେତିକି ଅଳ୍ପ ଅଳ୍ପ କରିକି ବାଟିବି। ତ ଏଇଠି ଦେଖନ୍ତୁ, ତା ସାଙ୍ଗରେ ମୁଁ ଦେଇଛି ଗୋଟେ ପିଞ୍ଚ ଅଦା। ଅଦା ଏଇଠି ଦେଇଛି। ବିନା ପାଣିରେ ଏଇଟାକୁ ଆମେ ବାଟିବା, ପାଣି ବିଲକୁଲ ବି ଦେବେନି, ବିଲକୁଲ ବି। ଦେଖନ୍ତୁ, ଏଇଠି ଖଦରା ଖଦରା ଅଧା କିଛି ଅଂଶ ଗୋଟା ରହିଯାଇଛି। ଗୋଟା ରହିଗଲେ ବି ବହୁତ ଟେଷ୍ଟି ଲାଗିବ। ତ ଆମେ ସେଇ ହିସାବରେ ବାଟିବା, ବେଶୀ ସମୟ ଜମାରୁ ବି ବାଟିବେନି। ତ ଚାଲନ୍ତୁ, ଏଇଥିରେ କିଛି ସ୍ପାଇସେସ୍ ଦେବା, ଯେଉଁଟାକି ୟାର ଟେଷ୍ଟକୁ ଆହୁରି 10 ଗୁଣା ବଢ଼େଇଦେବ। ସବୁଥିରୁ ଫାର୍ଷ୍ଟ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଳ୍ପ ଟିକେ ଖାଇବା ସୋଡ଼ା। ଏଠି ଦେଖନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଦେଉଛି ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଚିଲି ଫ୍ଲେକ୍ସ, ଆପଣ ଚାହିଁଲେ କଞ୍ଚା ଲଙ୍କା ବି କାଟିକି ଦେଇପାରିବେ। ଏଠି କଟା ହେଇଥିବା ଭୃସଙ୍ଗ ପତ୍ର, ପାଖାପାଖି 2ଟା ରସୁଣକୁ ମୁଁ ଚୋପା ଛଡ଼େଇକି ଛେଚି ଦେଇଥିଲି, ଦରଦର ଛେଚା, ସେଇ ଛେଚାଟା ଆମେ ଏଥିରେ ଦେଇଦେବା। ଏବେ ଏଥିରେ ମୁଁ ଦେଉଛି 2 ଟେବୁଲ୍ ସ୍ପୁନ୍ ସୁଜି। ସୁଜି ଦେଲେ ଟିକେ ଭଲ କ୍ରଞ୍ଚି କ୍ରଞ୍ଚି ଲାଗିବ। ଅଳ୍ପ ଟିକେ ଦେବି ହେଙ୍ଗୁ, ତା ସହିତ ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ମାତ୍ର ଜିରା। ଚାଲନ୍ତୁ, ବଢ଼ିଆ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, କେତେ ବଢ଼ିଆ ମିକ୍ସ କରିଦେଇଛି। ମିକ୍ସ କଲା ଟାଇମ୍ରେ ହିଁ ୟାର ବାସ୍ନାଟା ଏତେ ବଢ଼ିଆ ଆସୁଛି ଯେ ଛାଣିକି ଖାଇଲା ପରେ ଆହୁରି କେତେ ଭଲ ନ ଲାଗିବ ଭାବନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତେଲ କଡ଼େଇ ଆଗରୁ ବସାଇ ଦେଇଥିଲି। କୌଣସି ସେପ୍ ଦେବା ଦରକାର ନାହିଁ, ହାତକୁ ଯେମିତି ଆସୁଛି ବାସ୍ ନେଇକି ଆପଣ କଡ଼େଇରେ ପକାନ୍ତୁ। ଯେତିକି ଜାଗା ଧରିବ ପକାଇବେ, ଯେତିକି ଆପଣ ପକାଇ ପାରିବେ ଗୋଟେ କଡ଼େଇରେ ଯେତିକି ଜାଗା ଧରିବ। ତ ଦେଖନ୍ତୁ, ଏଇଠି ମୁଁ ବହୁତ ସାରା ପକାଇ ଦେଇଛି ଏଟ୍ ଏ ଟାଇମ୍। ଓଲଟ ପାଲଟ କରିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ୟାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଛାଣିବେ। ଜମା ବି ହାଇ ଫ୍ଲେମ୍ କରିବେନି, ନହେଲେ ଏଇଟା ଯେଉଁ ଡାଲିଟା ଅଛି ଭିତରୁ ସିଝିବନି। ଏଇଠି ଦେଖନ୍ତୁ, ମୁଁ ପାଖାପାଖି 10ରୁ 15 ମିନିଟ୍ ଛାଣିଲା ଭିତରେ ବଢ଼ିଆ ବଢ଼ିଆ ଲାଲ ଲାଲ ହେଇଗଲାଣି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତା ସାଙ୍ଗେ ଟମାଟୋ ସସ୍ ଆଉ ଚିଲି ସସ୍ ବି ଦେଇଦେଇଛି। ଏଇ ଯେଉଁ ଚିଲି ସସ୍ଟା ଦେଖୁଛନ୍ତି, ସେଇଟା ବି ମୋର ହୋମ୍ ମେଡ଼୍। ମୁଁ ବହୁତ ଜଲ୍ଦି ତା ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ଚାହିଁଲେ ଏଇଟାକୁ ସସ୍ ସହିତ ଖାଇପାରିବେ, ନହେଲେ କେଉଁ ଚଣା ତରକାରୀ ସହିତ ବି ଖାଇପାରିବେ, ଆପଣଙ୍କୁ ଯେମିତି ଭଲ ଲାଗେ। ଆମେ ତ ନେଇଯାଇଛୁ ଏଥିରେ ନାଲି ଚା, କାହିଁକି ବର୍ଷା ପାଗରେ ନାଲି ଚା ପିଇବାର ମଜା ହିଁ କିଛି ଅଲଗା। ଆପଣ ଚାହିଁଲେ କ୍ଷୀର ଚା ବି ପିଇପାରିବେ। ତ ଆପଣଙ୍କୁ ମୋର ଇଭିନିଂ ସ୍ନାକ୍ସ ଆଇଟମ୍ର ରେସିପିଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ କରି ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ବାଏ ବାଏ।